ତାଲିବାନ ଆତଙ୍କରେ ଏବେ ଆତଙ୍କିତ ପୁରା ଆଫଗାନିସ୍ତାନ। ତାଲିବାନଙ୍କ ନିର୍ଯାତନାରୁ ବଞ୍ଚିବା ପାଇଁ ଏବେ ଦେଶ ଛାଡୁଛନ୍ତି ଲୋକମାନେ, ଯାହାର ବିକଳ ଚିତ୍ର ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ବିଭିନ୍ନ ଦେଶ ନିଜ ଲୋକମାନଙ୍କୁ ଆଫଗାନିସ୍ତାନରୁ ଫେରାଇ ଆଣୁଛନ୍ତି। ତେବେ ଭାରତ ମଧ୍ୟ ନିଜ ଲୋକମାନଙ୍କୁ ଆଫଗାନିସ୍ତାନରୁ ଫେରାଇ ଆଣିଛି। ଆଉ ଏ ମିଶନକୁ ସଫଳତାର ସହ ପୂରଣ କରିଛନ୍ତି ITBP commandant Ravikant Gautam. ଯେତେବେଳେ ଆଫଗାନରେ ଫସି ରହିଥିଲେ ଶହ ଶହ ଭାରତୀୟ, ସେତେବେଳେ ନିଜ ଲୋକଙ୍କୁ ଫେରାଇ ଆଣିବା ପାଇଁ ଆଗକୁ ଆସିଥିଲେ ଭାରତ ସରକାର। ଆଉ ଏହାର ଦାୟିତ୍ୱ ଦିଆଯାଇଥିଲା ITBP commandant Ravikant ଗୌତମଙ୍କୁ। ଏହି ମିଶନ ITBP ଯବାନଙ୍କ ପାଇଁ ଏତେ ସହଜ ନଥିଲା। ଭାରତୀୟ ଲୋକମାନଙ୍କୁ ଆଫଗାନିସ୍ତାନରୁ ଫେରାଇ ଆଣିବା ପାଇଁ ବୀର ଦର୍ପରେ ଆଗେଇ ଯାଇଥିଲେ କମାଣ୍ଡାଣ୍ଟ ରବିକାନ୍ତଙ୍କ ଟିମ୍। ଆଉ ଏହି ମିଶନକୁ ସଫଳ କରିବାକୁ ସେମାନଙ୍କୁ 2 ରାତି ଅନିଦ୍ରା ରହିବାକୁ ପଡ଼ିଥିଲା। ଆଫଗାନିସ୍ତାନରୁ ଭାରତୀୟଙ୍କୁ ଫେରାଇ ଆଣିବା ରବିକାନ୍ତଙ୍କ ପକ୍ଷେ ବହୁତ କଷ୍ଟ ଥିଲା। ଆଫଗାନିସ୍ତାନରେ ପରିସ୍ଥିତି ବହୁତ ଖରାପ ଥିଲା। ଆଉ ତାରି ଭିତରେ ସେ ସବୁ ଭାରତୀୟଙ୍କୁ ଏକାଠି କରାଇଥିଲେ ଆଉ ସେଠାରୁ ସୁରକ୍ଷିତ ଭାବେ 210 ଭାରତୀୟଙ୍କୁ ଉଦ୍ଧାର କରିଥିଲେ। ମୃତ୍ୟୁ ମୁହଁରୁ ନିଜ ଦେଶବାସୀଙ୍କୁ ବଞ୍ଚାଇ ଆଣିଥିବା ଏହି ଯବାନଙ୍କୁ ଏବେ ସମସ୍ତେ ପ୍ରଶଂସାରେ ପୋତି ପକାଉଛନ୍ତି। ରବିକାନ୍ତଙ୍କ ଘର ମଧ୍ୟପ୍ରଦେଶର ଶିବପୁର ଅଞ୍ଚଳରେ। ତେବେ ସରକାର ଦେଇଥିବା ଏହି ଦାୟିତ୍ୱକୁ ତୁଲାଇ ସାରିବା ପରେ ଏବେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ରବିକାନ୍ତ। ରବିକାନ୍ତଙ୍କ ଏହି ସଫଳତା ପରେ ତାଙ୍କ ପରିବାର ଲୋକ ଗର୍ବିତ ଥିବା କଥା ମଧ୍ୟ କହିଛନ୍ତି। Bureau report, Kanak news.